ଦେବିକା ରାଣୀ ପାଇଁ କେସ୍ ଲଢ଼ିବ ତୁଷାର। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ସତରେ କେସ୍ ଲଢ଼ିବ ତୁଷାର ଦେବିକା ରାଣୀ ପାଇଁ? କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ଏପଟେ ଘରର ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଯେ ଦେବିକା ରାଣୀ ତୁଷାରକୁ କହୁଛନ୍ତି ଯେ ତୁ ମୋ ପୁଅ, ତୁ ମୋ ପାଇଁ କେସ୍ ଲଢ଼ିବୁ। ସମସ୍ତେ ଚିନ୍ତାରେ ପଡ଼ିଯାଇ ବହୁତ କଥା ଭାବୁଛନ୍ତି ଯେ ତୁଷାର ସତରେ କ'ଣ ସେ ଦେବିକା ରାଣୀ ପାଇଁ କେସ୍ ଲଢ଼ିବ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଏପଟେ ତୁଷାର ମା ବହୁତ କାନ୍ଦୁଛନ୍ତି ଯେ ସତରେ କ'ଣ ତୁଷାର ଦେବିକା ରାଣୀ ପାଇଁ କେସ୍ ଲଢ଼ିବ? ଦେବିକା ରାଣୀ କହୁଛନ୍ତି ଯେ ମୋ ପୁଅ ତ ଚାଲିଯାଇଛି, ତୁ ମୋ ପୁଅ ଭଳି, ତୁ କ'ଣ ମୋ ପାଇଁ ଇଏ ଗୋଟେ ରିକ୍ୱେଷ୍ଟ ରଖିବୁନି? ତାପରେ ଦେବିକା ରାଣୀ ତାଙ୍କୁ କହୁଛନ୍ତି ତୁଷାରକୁ, ତୁଷାର, ତୁ ମୋ ପୁଅ ଭଳି, ତୁ କ'ଣ ମୋ ପାଇଁ କେସ୍ ଲଢ଼ିବୁନି? ତୁଷାର ବହୁତ କାନ୍ଦୁଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇପଡ଼ୁଛି ଯେ ମୁଁ କ'ଣ କରିମି। ଏପଟେ ଦେବିକା ରାଣୀ ତୁଷାରକୁ ବହୁତ ପ୍ରେସର କରୁଛନ୍ତି ଯେ ତୁ ମୋ ପାଇଁ କେସ୍ ଲଢ଼, କିନ୍ତୁ ତୁଷାର ବହୁତ କାନ୍ଦୁଛନ୍ତି ଆଉ ଦେବିକା ରାଣୀ ତାଙ୍କୁ ବାରମ୍ବାର ପ୍ରେସର କରୁଛନ୍ତି। ସୋ ଫ୍ରେଣ୍ଡ, ସତରେ କ'ଣ ତୁଷାର ଦେବିକା ରାଣୀ ପାଇଁ କେସ୍ ଲଢ଼ିବ? ତାରାତାରିଣୀ କ'ଣ ସେମିତି ଜେଲରେ ରହିବେ? କ'ଣ ଘଟିବାକୁ ଯାଉଛି ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ।